ବଦଳିଗଲାଣି ଜମାନା, ତା ସହିତ ତାଳ ଦେଇ ଚାଲିବା ବହୁତ କଷ୍ଟ। ବିଗିଡ଼ି ଯାଇଛି ଲୋକମାନଙ୍କ ବ୍ୟବହାରିକ ମାନସିକତା, ଯାହାଫଳରେ ଏବେ ଉଜୁଡ଼ିବାକୁ ବସିଲାଣି କୁମ୍ଭକାର ମାନଙ୍କ କୌଳିକ ବୃତ୍ତି। ଆଗରୁ ବାହାଘର, ବ୍ରତ, ଶ୍ରାଦ୍ଧ, ଶୁଦ୍ଧିକ୍ରିୟା, ପୂଜା ପାର୍ବଣ ସହିତ ଘରମାନଙ୍କରେ ଆବଶ୍ୟକ ପଡୁଥିଲା ହାଣ୍ଡି, ଆଟିକା, ମାଠିଆ, ଓଳି, ସରା, ଗୁମା, ପଲମା ଆଦି ମାଟି ନିର୍ମିତ ପାତ୍ର। ଦୀପାବଳି ଅବସରରେ ବିଭିନ୍ନ ଦୀପ ଏବଂ ଅକ୍ଷୟ ତୃତୀୟାରେ ଘଡ଼ି, ପତୁଲି ଆଦି ସାମଗ୍ରୀ ବିକ୍ରି କରି ଏହାରି ଭିତରେ ଚଳିଯାଉଥିଲେ କୁମ୍ଭକାର ପରିବାର ଲୋକେ। ସମୟକ୍ରମେ ଲୋକମାନଙ୍କ ବ୍ୟବହାର ମାନସିକତା ପରିବର୍ତ୍ତନ ହୋଇ ମାଟି ନିର୍ମିତ ପାତ୍ର ଜାଗାରେ ଏବେ ସିଲଭର, ଷ୍ଟିଲ୍ ପାତ୍ର ସ୍ଥାନ ଜମାଇଛି। ପୂର୍ବପରି ଆଉ ଭଲ ମାଟି ମିଳୁନଥିବା ସାଙ୍ଗକୁ କୌଣସି କ୍ଷେତ୍ରରେ ସାହାଯ୍ୟ କି କିଛି ସରକାରୀ ପ୍ରୋତ୍ସାହନ ନ ମିଳିବାରୁ କୁମ୍ଭକାର କୂଳ ଏବେ ଦୁର୍ଦିନରେ। ପୁରୀ ଶ୍ରୀମନ୍ଦିର ଏବଂ ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିରର ସୁଆରଙ୍କ ଅନୁକମ୍ପା ଯୋଗୁଁ ପ୍ରଭୁଙ୍କ ପାଇଁ କିଛି କୁଡ଼ୁଆ, ଓଳି ଆଦି ନିର୍ମାଣ କରି କଷ୍ଟେମଷ୍ଟେ ବଞ୍ଚିଯାଇଛୁ ବୋଲି କ୍ଷୋଭର ସହ କହିଛନ୍ତି କୁମ୍ଭକାର କୂଳର ପୁରୁଖାମାନେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, The Republic Odisha 24 News।